ନମସ୍କାର, ମୁଁ ବସନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ଖରା ଛୁଟିକୁ ନେଇ ଆସିଲା ବଡ଼ ଖବର। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ନିଷ୍ପତ୍ତି ଜିଲ୍ଲାପାଳମାନେ ନେବେ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏସ୍ଓପି ବାହାରେ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳଙ୍କୁ ଅଧିକୃତ କରାଯାଇଛି। ଜିଲ୍ଲାପାଳ ଅନୁଭବ କଲେ ସ୍ୱତନ୍ତ୍ର ନିଷ୍ପତ୍ତି ନେଇପାରିବେ। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଦିନେ ଦୁଇ ଦିନରେ ଆଲୋଚନା ପରେ ଅଧିକ ନିର୍ଦ୍ଦେଶାବଳୀ ଜାରି ହେବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଖବର ଅନୁଯାୟୀ, ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ଆସନ୍ତା 2 ଦିନ ସ୍କୁଲ ବନ୍ଦ ରଖିବା ଓ ଆଗୁଆ ଖରାଛୁଟି ପାଇଁ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 24ରୁ ନୂଆ ରାସନ କାର୍ଡ଼ ବାଣ୍ଟିବେ ସରକାର, ପୁରୀରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏପ୍ରିଲ 24 ତାରିଖରେ ନୂଆ ରାସନ କାର୍ଡ଼ ବାଣ୍ଟିବେ ସରକାର। ପଞ୍ଚାୟତରାଜ ଦିବସ ଅବସରରେ ରାଜ୍ୟରେ ବଣ୍ଟାଯିବ ନୂତନ ରାସନ କାର୍ଡ଼। ପୁରୀରୁ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏପ୍ରିଲ 24ରେ ଶୁଭାରମ୍ଭ ପରେ ରାଜ୍ୟରେ ପର୍ଯ୍ୟାୟକ୍ରମେ 5,90,000 ନୂଆ ରାସନ କାର୍ଡ଼ ବାଣ୍ଟିବେ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ମଙ୍ଗଳବାର ସୁଦ୍ଧା ନୂଆ କାର୍ଡ଼ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭାଙ୍ଗିଲା ସବୁ ରେକର୍ଡ, ଲକ୍ଷେ ପାର ହେଲା ସୁନା ଦର। ଭାଙ୍ଗିଛି ସବୁ ରେକର୍ଡ, 1 ଲକ୍ଷ ଟଙ୍କା ଟପିଛି ସୁନା ଦର। ଏପ୍ରିଲ 23 ଅର୍ଥାତ ବୁଧବାର ସୁନା ଦର ପ୍ରଥମ ଥର ପାଇଁ 1 ଲକ୍ଷ ଟଙ୍କା ଅତିକ୍ରମ କରିଛି। 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1,01,350 ଟଙ୍କା ରହିଥିବା ବେଳେ ଗତକାଲି ଏହା 98,350 ଟଙ୍କା ରହିଥିଲା। ଆଜି ଦିନକରେ ଏହା 3000 ଟଙ୍କା ବୃଦ୍ଧି ପାଇଛି। ଏହା ସହିତ 22 କ୍ୟାରେଟ ସୁନା 10 ଗ୍ରାମକୁ 92,900 ଟଙ୍କା ରହିଛି। ଗତକାଲି ଏହା 90,150 ଟଙ୍କା ରହିଥିଲା। ଏହା ଆଜି 2750 ଟଙ୍କା ବୃଦ୍ଧି ପାଇଛି। ସେଭଳି ରୂପା ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି 100 ଗ୍ରାମକୁ 11,100 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଟକମକ ଫୁଟୁଛି ଓଡ଼ିଶା, ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା, ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର। ଫୁଟୁଛି ଓଡ଼ିଶା, ତତଲା କଡ଼େଇରେ ଭାଜି ହେଲା ଝାରସୁଗୁଡ଼ା। ତାତି ହଠାତ୍ ଏତେ ବଢ଼ିଗଲା ଯେ ଦିନର ତାପମାତ୍ରା ରେକର୍ଡ ଭାଙ୍ଗିଦେଲା। ଆଉ ବିଶ୍ୱର ଉତ୍ତପ୍ତ ସହର ତାଲିକାରେ ଝାରସୁଗୁଡ଼ା ନିଜ ନାଁ ଯୋଡ଼ି ଦେଇଛି। ବିଶ୍ୱର ଉତ୍ତପ୍ତ ସହର ତାଲିକାରେ ଦ୍ୱିତୀୟରେ ଅଛି ଓଡ଼ିଶାର ଝାରସୁଗୁଡ଼ା। ତେବେ ଗତକାଲି ତାତି ଏତେ ଥିଲା ଯେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ମଣିଷ ଅଣନିଶ୍ୱାସ ହୋଇପଡ଼ୁଥିଲା। ସକାଳ ହେବା ପରଠାରୁ ପଦାକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଦିନ 11ଟା ବେଳକୁ ମୁଣ୍ଡ ଉପରେ ଖରା ଟାଇଁ ଟାଇଁ। ସେପଟେ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁସାରେ ଗତକାଲି ବିଶ୍ୱର 10 ସହରରୁ ଦ୍ୱିତୀୟରେ ଥିଲା ଝାରସୁଗୁଡ଼ା। 45.4 ଡିଗ୍ରୀ ସହ ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା ଏବଂ ଭାରତରେ ଆଠଟି ସହର ବିଶ୍ୱର ଏହି ତାଲିକାରେ ଉତ୍ତପ୍ତ ସହର ସ୍ଥାନ ପାଇଛି। ପରବର୍ତ୍ତୀ ଖବର, ମୃତ ସରକାରୀ କର୍ମଚାରୀଙ୍କ ପରିବାରକୁ ମିଳିବ ଚାକିରି, 3000ରୁ ଅଧିକ ପରିବାର ପାଇବେ ଲାଭ, ସୁପ୍ରିମକୋର୍ଟକୁ ଜଣାଇଲେ ଏଜି। ମୃତ ସରକାରୀ କର୍ମଚାରୀଙ୍କ ପରିବାର ପ୍ରତି ରାଜ୍ୟ ସରକାରଙ୍କ ସମ୍ବେଦନଶୀଳ। ସ୍କୁଲ କଲେଜଠାରୁ ଆରମ୍ଭ କରି ସଚିବାଳୟ କାର୍ଯ୍ୟ କରୁଥିବା 3000ରୁ ଉର୍ଦ୍ଧ୍ୱ ମୃତ ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ସରକାରୀ ଚାକିରି ମିଳିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୋମବାର ସୁପ୍ରିମକୋର୍ଟକୁ ଏହା କହିଛନ୍ତି। ସେ କହିଛନ୍ତି, ଏନେଇ 2020 ନିୟମର ସଂଶୋଧନ କରାଯାଇଛି। ସଂଶୋଧିତ ଆଇନ 2025 ଅନୁଯାୟୀ ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀ ପ୍ରାଣ ହରାଇଲେ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଓଡ଼ିଶା ସରକାର ସରକାରୀ ଚାକିରି ଦେବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜେଦ୍ଦାରେ ଭବ୍ୟ ସ୍ୱାଗତ। Royal Saudi Air Force F-15 fighter jet କଲା ଏସ୍କର୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ନିମନ୍ତ୍ରଣ କରିଛନ୍ତି। ଏହା ସହିତ 2 ଦିନିଆ ଗସ୍ତରେ ସାଉଦି ଆରବରେ ପହଞ୍ଚିଛନ୍ତି ମୋଦି। ମୋଦିଙ୍କ ଆରବ ଗସ୍ତରେ ବିଶେଷ ସ୍ୱାଗତ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମୋଦିଙ୍କ ବିମାନ ପହଞ୍ଚିବା ପରେ ସାଉଦି ଆରବ ବିମାନ ପକ୍ଷରୁ F-15 fighter jet ସହ ତାଙ୍କୁ ଉଡ଼ାଣରେ ଆକାଶ ବିମାନରୁ ସୁରକ୍ଷା ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ମୋଦି ତୃତୀୟ ଥର ପାଇଁ ସାଉଦି ଆରବ ଗସ୍ତ କରିଛନ୍ତି। କିନ୍ତୁ ପୂର୍ବରୁ ମୋଦି 2016 ଓ 2019ରେ ସାଉଦି ଆରବକୁ ଦ୍ୱିତୀୟ ଥର ଗସ୍ତ କରିଥିଲେ। ହେଲେ ମୋଦି ସାଉଦି ଆରବ ଜେଦ୍ଦାକୁ ପ୍ରଥମ ଥର ଗସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ମେଣ୍ଟ ଚର୍ଚ୍ଚା ଭିତରେ ପୁଣି ଦିଲ୍ଲୀ ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମେଣ୍ଟ ଚର୍ଚ୍ଚା ଭିତରେ ରାଜ୍ୟରେ ବିଜେପି ସଭାପତି ମନମୋହନ ସାମଲ ପୁଣି ଦିଲ୍ଲୀ ଗସ୍ତ ଯାଇଛନ୍ତି। ରାଜ୍ୟ ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ନେଇ ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଥିବା କୁହାଯାଇଛି। ଏହି ତାଲିକା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ସେ ହସ୍ତାନ୍ତର କରିବେ। କେନ୍ଦ୍ରୀୟ କମିଟି ପ୍ରାର୍ଥୀ ତାଲିକା ଉପରେ ଚୂଡ଼ାନ୍ତ ମୋହର ମାରିବ। ଆଜି ଦିଲ୍ଲୀରେ କୋର୍ କମିଟି ବୈଠକ ବସୁଛି। ଏଥିରେ ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ବିଏଲ୍ ସନ୍ତୋଷ ପ୍ରମୁଖ ସାମିଲ ରହିବେ। ତେଣୁ କୋର୍ କମିଟି ବୈଠକରେ କାହାର ନାଁ ଚୂଡ଼ାନ୍ତ ମୋହର ବାଜିବ, ତାହା ଉପରେ ନଜର ରହିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ପୁନର୍ଗଠନ ନିଶ୍ଚିତ ହେବ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ।
ମିଶନ ଶକ୍ତି ପୁନର୍ଗଠନ ନିଶ୍ଚିତ ହେବ। କିଛି ସମୟ ବିଳମ୍ବ ହୋଇପାରେ, କିନ୍ତୁ ଗାଁରେ ମହିଳାମାନେ ମନ ବନାଇ ନିଅନ୍ତୁ ଯେ ଏସ୍ଏଚ୍ଜି ପୁନର୍ଗଠନ ସୁନିଶ୍ଚିତ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 15 ଲକ୍ଷ ମହିଳା ଲକ୍ଷପତି ହୋଇସାରିଲେଣି। ରାଜ୍ୟ ସରକାରଙ୍କ ପକ୍ଷରୁ ମିଶନ ଶକ୍ତି ପୁନର୍ଗଠନ ନେଇ ନିଆଯାଇଥିବା ନିଷ୍ପତ୍ତି ଉପରେ ହାଇକୋର୍ଟଙ୍କ ଅଙ୍କୁଶ ଲାଗିଛି। ଚଳିତ ମାସ 17ରେ ଏ ସଂକ୍ରାନ୍ତୀୟ ଏକ ଆବେଦନର ବିଚାର କରି ହାଇକୋର୍ଟ ବିଚାରପତି ଶଶିକାନ୍ତ ମିଶ୍ର ରାଜ୍ୟ ସରକାରଙ୍କ ମିଶନ ଶକ୍ତି ପୁନର୍ଗଠନ ସମ୍ପର୍କିତ ବିଜ୍ଞପ୍ତି ଉପରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଅଙ୍କୁଶ ଲଗାଇଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗକୁ ଏନେଇ କାଉଣ୍ଟର ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମେ 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ପ୍ରସ୍ତୁତି, ବେସିକ୍ ଦରମା ଓ ପେନ୍ସନରେ ହୋଇପାରେ ବୃଦ୍ଧି। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯାହା ମାଧ୍ୟମରେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ବେସିକ୍ ଦରମା ଓ ପେନ୍ସନର ଉଲ୍ଲେଖନୀୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହି ଆୟୋଗର ଗଠନ ଜାନୁଆରୀ 2025ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା ଏବଂ ଏହା 2026 ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବାର ଆଶା ରହିଛି। ଏହି ଖବର ପ୍ରାୟ 50 ଲକ୍ଷ କେନ୍ଦ୍ର କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଆଶ୍ୱାସନା ଆଣିଛି। ପରବର୍ତ୍ତୀ ଖବର, ରୋଗୀଙ୍କୁ ହନ୍ତସନ୍ତ କରୁଛି ଆୟୁଷ୍ମାନ। କେଉଁଠି କାମ କରୁନି ତ ଆଉ କେଉଁଠି ଚିକିତ୍ସା ପାଇଁ ଅରାଜି ଡାକ୍ତରଖାନା। ରାଜ୍ୟବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ସଞ୍ଜୀବନୀ ପାଲଟିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରି ରାଜ୍ୟ ସରକାର ପ୍ରଚଳନ କରିଛନ୍ତି ଆୟୁଷ୍ମାନ ଯୋଜନା। ବହୁ ଆଡ଼ମ୍ବରେ ଆରମ୍ଭ ହୋଇଥିବା ଏହି ଯୋଜନାକୁ ନେଇ ଆରମ୍ଭରୁ ଝୁଣ୍ଟିଲେଣି ସରକାର। ନୂତନ ପ୍ରବର୍ତ୍ତିତ ଯୋଜନାରେ ରହିଥିବା ଯାବତୀୟ ଜଞ୍ଜାଳ ଏବେ ରୋଗୀଙ୍କ ପାଇଁ କାଳ ହେବାକୁ ବସିଛି। ସେହିପରି ବିଭିନ୍ନ ରୋଗର ଚିକିତ୍ସା ପାଇଁ ବିଏସ୍କେୱାଇରେ ତତ୍କାଳୀନ ସରକାର ଯେପରି ସହଜ ଓ ସରଳ ବ୍ୟବସ୍ଥା ରଖିଥିଲେ, ଆୟୁଷ୍ମାନରେ ସେପରି କିଛି ବ୍ୟବସ୍ଥା କରାଯାଇ ନାହିଁ। ପୁନଶ୍ଚ ବିଭିନ୍ନ ରୋଗ ପାଇଁ ସରକାର ମଧ୍ୟ କମ୍ ଅର୍ଥ ବରାଦ କରୁଥିବାରୁ ଡାକ୍ତରଖାନା କର୍ତ୍ତୃପକ୍ଷ ମଧ୍ୟ ଚିକିତ୍ସା କରିବାକୁ ଅରାଜି ହେଉଛନ୍ତି। ପରବର୍ତ୍ତୀ ଖବର, ଦୁର୍ଘଟଣାରେ ମୃତ ଦୁଇ ପୋଲିସ କର୍ମଚାରୀଙ୍କ ପରିବାରକୁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକ ପାରାଦୀପ ରାସ୍ତାର ଗତିରାଜପୁର ପାଟଣାରେ ସଡ଼କ ଦୁର୍ଘଟଣାରେ କର୍ତ୍ତବ୍ୟରତ ଦୁଇ ଜଣ ପୋଲିସ କର୍ମଚାରୀ ମୃତ୍ୟୁ ଘଟିଛି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଓପିଏଫ୍ କନେଷ୍ଟବଳ ଏବଂ ଜଣେ ହୋମଗାର୍ଡ ଥିବା ଜଣାପଡ଼ିଛି। ସେମାନଙ୍କ ନାମ ହେଲା ଲୋକନାଥ ଶବର ଏବଂ ହୋମଗାର୍ଡ ଜଗବନ୍ଧୁ ମାହିଳି। ପ୍ରାଣହୀନ ବିଷୟରେ ଜାଣି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇବା ସହିତ ଉଭୟ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 10 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 28 ଯାଏ ରାଜ୍ୟରେ ବର୍ଷା। ଆସନ୍ତା 28 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବ। ଗୋଟିଏ ପଟେ କାଳବୈଶାଖୀ ବର୍ଷା ଯୋଗୁଁ କିଛି ସମୟ ପ୍ରକୃତି ଶୀତଳ ପଡ଼ିଯାଇଥିଲେ ବି ଖରାତାତି କିନ୍ତୁ ଜନଜୀବନକୁ ଆକ୍ତାମାକ୍ତା କରିଦେଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଝାଞ୍ଜି ସାଧାରଣ ଜୀବନକୁ ବେହାଲ କରିଦେଇଛି। ଅପରପକ୍ଷେ ପ୍ରବଳ ରୌଦ୍ରତାପ ଜନିତ ଅସୁସ୍ଥତା ବୃଦ୍ଧି ପାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 50 ଜଣ ଲୋକ ରୌଦ୍ରତାପ ଜନିତ କାରଣରୁ ସୁଦ୍ଧା ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ 26 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 26 ଓ 27ରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ତେବେ ଏପର୍ଯ୍ୟନ୍ତ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। ପରବର୍ତ୍ତୀ ଖବର, 10ରୁ ଅଧିକ ବର୍ଷର ପିଲାଙ୍କୁ ବ୍ୟାଙ୍କ ଖାତା ଚଲାଇବା ଅନୁମତି। ବୟସ 10 ବର୍ଷ ଅତିକ୍ରମ କରିଥିବା ପିଲାମାନେ ସ୍ୱାଧୀନ ଭାବେ ନିଜର ସଞ୍ଚୟ ଓ ମିଆଦୀ ବ୍ୟାଙ୍କ ଖାତା ଖୋଲିପାରିବେ ଓ ତାହାକୁ ପରିଚାଳନା କରିପାରିବେ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁମତି ଦେଇଛନ୍ତି। ତେବେ ବ୍ୟାଙ୍କ ଖାତା ଖୋଲୁଥିବା ପିଲାମାନେ ପ୍ରାପ୍ତବୟସ୍କ ହେବା ପରେ ସେମାନଙ୍କ ଦସ୍ତଖତ ଆଦି ସଂଗ୍ରହ କରିବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ବ୍ୟାଙ୍କଗୁଡ଼ିକ ନିଜ ନିଜର ରିସ୍କ ପରିଚାଳନା ନୀତି ଅନୁସାରେ ଅଣପ୍ରାପ୍ତ ବୟସ୍କ ଗ୍ରାହକମାନଙ୍କୁ internet banking, ATM, debit card ଓ ଚେକ୍ ବୁକ୍ ସୁବିଧା ଦେଇପାରିବେ ବୋଲି ରିଜର୍ଭ ବ୍ୟାଙ୍କ କହିଛନ୍ତି। 10 ବର୍ଷରୁ କମ୍ ବୟସର ପିଲାମାନେ ମଧ୍ୟ ବ୍ୟାଙ୍କରେ ଖାତା ଖୋଲିପାରିବେ, କିନ୍ତୁ ସେମାନେ ନିଜେ ସେହି ଖାତା ଖୋଲିପାରିବେନି। ନିଜ ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କ ଜରିଆରେ ବାଣିଜ୍ୟିକ ବା କୋପରେଟିଭ ବ୍ୟାଙ୍କରେ ଖାତା ଖୋଲିପାରିବେ। ପରବର୍ତ୍ତୀ ଖବର, ପୁଣି ଇତିହାସ ରଚିଲା ଇସ୍ରୋ। ସଫଳତାର ସହ ମହାକାଶରେ ଯୋଡ଼ି ହେଲା ଦୁଇଟି ଉପଗ୍ରହ। ମଙ୍ଗଳବାର ଇତିହାସ ରଚିଛି ଇସ୍ରୋ। ମହାକାଶ କ୍ଷେତ୍ରରେ ଆଉ ଏକ ଉପଲବ୍ଧି ହାସଲ କରିଛି। ଇସ୍ରୋ ଦୁଇଟି ଉପଗ୍ରହକୁ ସଂଲଗ୍ନ କରିବା ମିଶନରେ ଦ୍ୱିତୀୟ ଥର ଉପଗ୍ରହର ଡକିଂ ସଫଳତାପୂର୍ବକ ପୂରା କରିଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଇଏଏସ୍ ରେଜଲ୍ଟରେ କମାଲ କଲେ ଓଡ଼ିଆ। ପ୍ରକାଶ ପାଇଛି ଆଇଏଏସ୍ ରେଜଲ୍ଟ 2024। କମାଲ କରିଛନ୍ତି ଓଡ଼ିଆ। ରୀତିକା ରଥ ୟୁପିଏସ୍ସିରେ 48ତମ ସ୍ଥାନରେ ରହିଛନ୍ତି। ଆକାଶ ଗର୍ଗ ପଞ୍ଚମ, କୋମଲ ପନିଆ ଷଷ୍ଠ, ଆୟୁଷ ବଂଶଲ ସପ୍ତମ, ରାଜକୃଷ୍ଣା ଜାଟ ଅଷ୍ଟମ, ଆଦିତ୍ୟ ବିକ୍ରମ ଅଗ୍ରୱାଲ ନବମ, ମୟଙ୍କ ତ୍ରିପାଠୀ ଦଶମ ସ୍ଥାନରେ ରହିଛନ୍ତି। 48ତମ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଶାର ରୀତିକା ରଥ। ଏହା ସହିତ 95 ସ୍ଥାନରେ ଅଛନ୍ତି ଓଡ଼ିଶାର ଦେବିକା ପ୍ରିୟଦର୍ଶିନୀ। 96ତମ ସ୍ଥାନରେ ଅଛନ୍ତି ଓଡ଼ିଶାର ଆଦିତ୍ୟ ଆଚାର୍ଯ୍ୟ।
ପରବର୍ତ୍ତୀ ଖବର, ମୁର୍ଶିଦାବାଦ ହିଂସା ସହିତ ଜଡ଼ିତ 6 ଜଣଙ୍କୁ ଗିରଫ କଲା ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ସୋମବାର ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାରେ ସମ୍ପ୍ରତି ଘଟିଥିବା ହିଂସା ସହ ଜଡ଼ିତ 6 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କୁ ଝାରସୁଗୁଡ଼ାରେ ଥିବା ସେମାନଙ୍କ ଲୁଚିବା ସ୍ଥାନରୁ ଧରାଯାଇଛି। ଜଣେ ଅଧିକାରୀ କହିଛନ୍ତି, ଝାରସୁଗୁଡ଼ାରେ ସେମାନଙ୍କ ଲୁଚିବା ସ୍ଥାନରୁ 6 ଜଣଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 30ରେ ଉଦ୍ଘାଟିତ ହେବ ଦୀଘାରେ ନିର୍ମିତ ଜଗନ୍ନାଥ ମନ୍ଦିର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପସ୍ଥିତିରେ ଏପ୍ରିଲ 30 ତାରିଖରେ ଅକ୍ଷୟ ତୃତୀୟାରେ ପବିତ୍ର ଅବସରରେ ଦୀଘାରେ ନବନିର୍ମିତ ଜଗନ୍ନାଥ ମନ୍ଦିର ଉଦ୍ଘାଟନ ହେବ। ପ୍ରଭୁ ଜଗନ୍ନାଥ ଓ ତାଙ୍କ ଭାଇ ଭଉଣୀ ବଳଭଦ୍ର ଏବଂ ସୁଭଦ୍ରାଙ୍କ ପ୍ରତି ଉତ୍ସର୍ଗୀକୃତ ଏହି ମନ୍ଦିରଟି ଓଡ଼ିଶାର ପୁରୀର ଜଗନ୍ନାଥ ମନ୍ଦିରର ଢାଞ୍ଚାରେ ନିର୍ମିତ। ସରକାରୀ ସୂତ୍ର ଅନୁଯାୟୀ, ଦୀଘା ରେଳ ଷ୍ଟେସନ ନିକଟରେ 22 ଏକର ଜମିରେ ବିସ୍ତାରିତ ଏହି ପ୍ରକଳ୍ପକୁ ପଶ୍ଚିମବଙ୍ଗ ସରକାର 2022 ମସିହାରେ ପ୍ରାୟ 250 କୋଟି ଟଙ୍କା ବ୍ୟୟରେ ଆରମ୍ଭ କରିଥିଲେ। ମନ୍ଦିର ପରିଚାଳନା ତଦାରଖ କରିବା ପାଇଁ ଏକ ଟ୍ରଷ୍ଟିଂ ବୋର୍ଡ ମଧ୍ୟ ଗଠନ କରାଯାଇଛି। ପରବର୍ତ୍ତୀ ଖବର, ସେନ୍ସେକ୍ସ 300 ପଏଣ୍ଟ ବୃଦ୍ଧି ଓ ନିଫ୍ଟି 24,200 ପଏଣ୍ଟ ବୃଦ୍ଧି। ସେୟାର ବଜାରରେ ଉତ୍ଥାନ ଓ ପତନ ଲାଗି ରହିଥିବା ବେଳେ ଭାରତୀୟ ନିବେଶକଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ସାବ୍ୟସ୍ତ ହୋଇଛି। ଆମେରିକାର ସେୟାର ବଜାର ତଳମୁହାଁ ହୋଇଥିବା ବେଳେ ଏହାର ପ୍ରଭାବ ସେନ୍ସେକ୍ସ ଓ ନିଫ୍ଟି ଉପରେ ପଡ଼ିଛି, ଯାହାଫଳରେ କାଲି ମଙ୍ଗଳବାର ଭାରତୀୟ ନିବେଶକଙ୍କ ପାଇଁ ଶୁଭ ମଙ୍ଗଳର ପ୍ରମାଣିତ ହୋଇଛି। ସେନ୍ସେକ୍ସ ଓ ନିଫ୍ଟି ଏବେ ଉପରମୁହାଁ ହୋଇ ସବୁଜ ଜୋନ୍ ଓ ପଳାଇଥିବା ଦେଖିବାକୁ ମିଳିଛି। ଯଦିଓ କିଛି କ୍ଷଣ ମଧ୍ୟରେ ସେୟାରଗୁଡ଼ିକ ପୁଣି ଥରେ ନାଲି ଜୋନ୍କୁ ଖସିଥିଲେ ହେଲେ ପୂର୍ବଦିନ ଅପେକ୍ଷା ଆଜିର ବଜାର ଅବସ୍ଥା ସ୍ଥିର ରହିଛି। ସେନ୍ସେକ୍ସ 300 ପଏଣ୍ଟ ବୃଦ୍ଧି ପାଇଥିବା ବେଳେ ନିଫ୍ଟି 24,200 ପଏଣ୍ଟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲର ହୃଦରୋଗ ବିଭାଗ। ପାହାନ୍ତାରୁ ଇଟା ହେଲମେଟ୍ ରଖି ଲାଇନ୍ ଲଗାଉଛନ୍ତି ରୋଗୀ। କ୍ୟାପିଟାଲ ହସ୍ପିଟାଲର ହୃଦରୋଗ ବିଭାଗରେ ଡାକ୍ତରଙ୍କ ପରାମର୍ଶ ପାଇଁ ରାତିରୁ ଲୋକେ ଲାଇନ୍ ଦେଉଛନ୍ତି। ଦୈନିକ ସୀମିତ ସଂଖ୍ୟକ ରୋଗୀଙ୍କୁ ଡାକ୍ତର ଦେଖୁଥିବାରୁ ରୋଗୀ ହୁଅନ୍ତୁ ଅବା ତାଙ୍କ ସମ୍ପର୍କୀୟ, ପାହାନ୍ତାରୁ ହୃଦରୋଗ ବିଭାଗ ବାହାରେ ହେଲମେଟ୍, ଇଟା, ପଥର, ଚପଲ ଆଦି ରଖି ନିଜର ନମ୍ବର ସୁରକ୍ଷିତ ରଖୁଛନ୍ତି। ଡାକ୍ତରଙ୍କୁ ଦେଖାଇବାକୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ, ଜଣେ ପାଇଲଟଙ୍କ ମୃତ୍ୟୁ। ଗୁଜୁରାଟର ଆମରେଲି ଜିଲ୍ଲାର ଶାସ୍ତ୍ରୀନଗର ଅଞ୍ଚଳରେ ଏକ ତାଲିମ ବିମାନ ଦୁର୍ଘଟଣାଗ୍ରସ୍ତ। ଏହି ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇବା ପରେ ଅଗ୍ନିଶମ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବିମାନରେ ଥିବା ପାଇଲଟକୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯାତ୍ରା ସମୟରେ କ୍ୟାସ୍ ସମସ୍ୟା ହେବ ଦୂର, ଟ୍ରେନରେ ଏଟିଏମ୍ ସୁବିଧା। ପ୍ରଥମ ଥର ପାଇଁ ଏହି ଟ୍ରେନରେ ସଫଳ ପରୀକ୍ଷଣ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରା ସମୟରେ କ୍ୟାସ୍ ସମସ୍ୟା ଆସିଲେ ଚୁଟକିରେ ହେବ ଦୂର। ଚଳନ୍ତା ଟ୍ରେନରୁ ମଧ୍ୟ ବାହାର କରିପାରିବେ ନଗଦ ଟଙ୍କା। ଏଭଳି ସୁବିଧା ଯୋଗାଇ ଦେଉଛନ୍ତି ଭାରତୀୟ ରେଳ ବିଭାଗ। ପ୍ରଥମ ପର୍ଯ୍ୟାୟରେ ମନମାଡ଼ ଏବଂ ମୁମ୍ବାଇ ମଧ୍ୟରେ ଚାଲିଥିବା ପଞ୍ଚବଟୀ ଏକ୍ସପ୍ରେସରେ ହୋଇଛି ଏହାର ପରୀକ୍ଷଣ। ଟ୍ରାଏଲରେ ଏହା ସଫଳ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ତେଲର ନୂଆ ଦର, କାଲି ଅପେକ୍ଷା ଆଜି ବଦଳିଛି ମୂଲ୍ୟ। ଜାଣନ୍ତୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର ହାର। ଦେଶର କିଛି ସ୍ଥାନରେ ତୈଳ ଦର ସ୍ଥିର ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ତୈଳ ଦର ପରିବର୍ତ୍ତନ ରହିଛି। ଭୁବନେଶ୍ୱର ପେଟ୍ରୋଲ ଦରରେ ମଧ୍ୟ ନୂଆ ଦର ଜାରି ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର, ସେନାରେ 1 ଲକ୍ଷରୁ ଅଧିକ ସୈନିକଙ୍କ ଅଭାବ। ଭାରତୀୟ ସେନାରେ ଏବେ 1 ଲକ୍ଷରୁ ଅଧିକ ସୈନିକଙ୍କ ଅଭାବ ରହିଛି। ପ୍ରତିରକ୍ଷା ମନ୍ତ୍ରାଳୟ ନିକଟରେ ସଂସଦର ସ୍ଥାୟୀ ସମିତିକୁ ଏହି ସୂଚନା ଦେଇଛି। ସେହି ତଥ୍ୟ ଅନୁସାରେ ବର୍ତ୍ତମାନ ଭାରତୀୟ ସେନାରେ ମୋଟ 12,48,000 ସୈନିକ ରହିଛନ୍ତି। 1 ଲକ୍ଷରୁ ଅଧିକ ପଦ ଖାଲି ରହିଛି। ବିଶେଷ କରି ସେନାରେ 92,410 ଜଣ ଜୁନିୟର କମିଶନର ଅଫିସର ଓ ନନ୍ କମିଶନର ଅଫିସରଙ୍କ ଅଭାବ ରହିଛି। ଏହା ପ୍ରାୟ 7.72% ଅଭାବକୁ ଦର୍ଶାଉଛି। 2024 ଅକ୍ଟୋବର 1 ତାରିଖ ସୁଦ୍ଧା ସେନାରେ ସୈନ୍ୟ ସଂଖ୍ୟା ସ୍ୱୀକୃତ 11,97,520 ବଦଳରେ 11,05,110 ଜଣ ରହିଛନ୍ତି। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖନ୍ତୁ।